ଯେତେ ପାଖେଇ ଆସୁଛି, ମଇଦାନକୁ ଓହ୍ଲାଉଛନ୍ତି ବିଭିନ୍ନ ଦଳର ହେଭିୱେଟ୍ ନେତା। ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗାଁରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଛନ୍ତି ଜୟପୁର ବିଧାୟକ ଓ ଜିଲ୍ଲା କଂଗ୍ରେସ ସଭାପତି। କଂଗ୍ରେସ ଦଳର ଜୋନ୍ 1 ଏବଂ ଜୋନ୍ 2 ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେହିଭଳି ବିଜେଡିର ୨ ହେଭିୱେଟ୍ ନେତା ପ୍ରଦୀପ ମାଝୀ ଏବଂ ସାଂସଦ ରମେଶ ମାଝୀ ମଧ୍ୟ ବିଜେଡି ଦଳର ଜୋନ୍ 1 ଏବଂ ଜୋନ୍ 2ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ରମେଶ ମାଝୀ ବାଇକ୍ ରାଲି କରି ତାରା ବାହିନୀପତିଙ୍କୁ ଟାର୍ଗେଟ କରିଥିଲେ। ନିର୍ବାଚନ ଆସିଲେ ନବରଙ୍ଗପୁର ଜିଲ୍ଲାରେ ତାରା ବାହିନୀପତିଙ୍କର ପାଦ ପଡ଼େ ବୋଲି କହିଛନ୍ତି ରମେଶ ମାଝୀ। ଭୋଟର, ସ୍ଥାନୀୟ ନେତା ଓ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଆଶାବାଦୀ ଅଛନ୍ତି ସାଂସଦ ରମେଶ ମାଝୀ। ନନ୍ଦାହାଣ୍ଡି ବ୍ଲକରେ ନିର୍ବାଚନ ପ୍ରଚାରରେ ତାରା ବାହିନୀପତିଙ୍କୁ ବିଜେଡିର ୨ ହେଭିୱେଟ୍ ନେତା ଟାର୍ଗେଟ କରିଥିବା ବେଳେ ବିଜେଡିକୁ କାଉଣ୍ଟର ଆଟାକ୍ କରିଛନ୍ତି ବିଧାୟକ ତାରା ବାହିନୀପତି। ରମେଶ ମାଝୀ ଓ ପ୍ରଦୀପ ମାଝୀଙ୍କୁ ପ୍ରଶ୍ନ କରିବାକୁ ଖୋଲା ମଞ୍ଚକୁ ଆହ୍ୱାନ କରିଛନ୍ତି ତାରା। ସେମାନେ ଦୁହେଁ ମିଶି ଗୋଟିଏ ମଞ୍ଚରେ ଆସନ୍ତୁ, ମୁଁ ଏକା ତାଙ୍କୁ ପ୍ରଶ୍ନ କରିବି ବୋଲି କହିଛନ୍ତି ତାରା। କିଏ ନବରଙ୍ଗପୁର ପାଇଁ କାମ କରିଛି ଲୋକେ ଜାଣିଛନ୍ତି ବୋଲି କହିଛନ୍ତି ତାରା ବାହିନୀପତି।
ନବରଙ୍ଗପୁର ଜିଲ୍ଲାରେ ବିଜୁ ଜନତା ଦଳର ସମସ୍ତ କର୍ମୀ, ସମସ୍ତ ନେତା ଏବଂ ସମସ୍ତ ଶୁଭେଚ୍ଛୁ ସମସ୍ତେ ମଙ୍ଗ ଧରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରଚାର କାର୍ଯ୍ୟକ୍ରମକୁ କିପରି ଭାବରେ ପ୍ରତ୍ୟେକ ପରିବାରରେ ପହଞ୍ଚାଇବେ ସେଥିପାଇଁ ସମସ୍ତେ ଦିନରାତି ଉଦ୍ୟମ କରୁଛନ୍ତି। ନା, ଆମର ତ ଗୁରୁଦାୟିତ୍ୱ ସବୁଆଡ଼େ ରହିଛି। ପାର୍ଟିର ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ତୁଲାଇବାକୁ ପଡ଼ିବ, କିନ୍ତୁ ମଙ୍ଗ ସମସ୍ତେ ମିଶିକି ଆମେ ଧରିଛୁ।
ଚଳିତ ନିର୍ବାଚନରେ ନବରଙ୍ଗପୁର ଜିଲ୍ଲାର ସମସ୍ତ 26ଟି ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ଦିଆହେଇଛି ଏବଂ ସମସ୍ତ 26ଟି ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହେବେ ଏବଂ ତୃଣମୂଳ ସ୍ତରରେ ଯେଭଳି ଭାବରେ କାମ କରିବା କଥା ବିଜୁ ଜନତା ଦଳ କାମ କରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ଏବଂ ବିକାଶକୁ ଆଧାର କରି ଆମେ ନିର୍ବାଚନ ଲଢ଼ୁଛେ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପରିଷଦ ନବରଙ୍ଗପୁର ବିଜୁ ଜନତା ଦଳ ଦଖଲ କରିବ।
ଯିଏ ମଙ୍ଗ ଧରିବ କିଛି ମୋତେ ଫରକ ପଡ଼ିବନି। ଲୋକ ଜାଣିସାରିଲେଣି ଯେ କିଏ ବିକ୍ରି ହେଇଛି, କିଏ ବିକ୍ରି ହେବନି। ଆପଣ ଦେଖୁଛନ୍ତି ଲୋକଙ୍କର ରେସ୍ପଣ୍ଡ କେମିତି ଅଛି। ଲୋକଙ୍କ ରେସ୍ପଣ୍ଡ, ଆମେ ହେଲୁ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ପାଇଁ ଲଢ଼ୁଛୁ।